ଆରମ୍ଭ ହୋଇଯାଇଛି ବିଜେଡି ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କର ପଞ୍ଚାୟତ ରାଲି। ଆଜି ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ହରିପୁର, ସାଇଁସ, ଗଡ଼ପଦନପୁର ଏବଂ ଗୋପୀନାଥ ପଞ୍ଚାୟତରେ ଏକ ବିରାଟ ବାଇକ୍ ରାଲିରେ ଭୋଟ ଭିକ୍ଷା କରିଥିଲେ ଦିଲ୍ଲୀପ ନାୟକ। ଏଥିରେ ବହୁ ବିଜେଡି ସମର୍ଥକ ଦିଲ୍ଲୀପ ନାୟକଙ୍କ ସହିତ ଯୋଗ ଦେଇ ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରିଥିଲେ।
କ'ଣ କହିବେ, ଆଜି ଦିଲ୍ଲୀପ ନାୟକଙ୍କର ଆଜି ପ୍ରଥମ ସାଇଁସ ପଞ୍ଚାୟତରେ ଆଜି ରାଲି ଆରମ୍ଭ ହୋଇଛି, ଡୋର ଟୁ ଡୋର କ୍ୟାମ୍ପେନିଂ, କ'ଣ କହିବେ ଏ ବାବଦରେ?
ଆଜି ସାଇଁସ ପଞ୍ଚାୟତର ପ୍ରଥମ ରାଲି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଆମର ପ୍ରାର୍ଥୀ ରୂପେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ନିଯୁକ୍ତି ଦେଇଛନ୍ତି, ତାଙ୍କ ପାଇଁ ଆମେ ଆଜି ଶହ ଶହ ଯୁବକ ଆଜି ଆଗେଇ ଆସିଛନ୍ତି ତାଙ୍କ ସ୍ୱଇଚ୍ଛାରେ, ଯେଉଁମାନେ କି ଦିଲ୍ଲୀପ ଭାଇଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ପରିଶ୍ରମ କରିବେ ଆଉ ଏ ନିର୍ବାଚନରେ ସାଇଁସ ପଞ୍ଚାୟତରେ ଯେମିତି ଏକ ନମ୍ବର କରିବେ, ସେଥିପାଇଁ ତାଙ୍କ ସ୍ୱଇଚ୍ଛାରେ ଆଗେଇ ଆସିଛନ୍ତି ଯୁବପିଢ଼ି। ଖରାକୁ ନ ମାନିକିରି, ଯେଉଁ ଦ୍ୱିପହର ଯେଉଁ ଖରା, ଏ ଖରାକୁ ନ ମାନିକିରି ସମସ୍ତେ ଆଜି ଆଗେଇ ଆସିଛନ୍ତି ଯେ ଦିଲ୍ଲୀପ ଭାଇଙ୍କର ରାଲିଟା କେମିତି ସଫଳ କରିବେ ଆଉ ସାଇଁସ ପଞ୍ଚାୟତରେ ପରିଶ୍ରମ କରିବା ପାଇଁ ସମସ୍ତେ ପୁରା ଜୋଶ ଧରିକି ଆଗେଇ ଆସିଛନ୍ତି ଯୁବପିଢ଼ି। ତେଣୁ ସମସ୍ତେ ବର୍ତ୍ତମାନ ଉତ୍ସାହ ଭିତରେ ଅଛନ୍ତି, କେମିତି ଶଙ୍ଖ ଚିହ୍ନକୁ ସାଇଁସ ପଞ୍ଚାୟତରେ ଏକ ନମ୍ବର କରିବେ, ସେଥିରେ ସମସ୍ତଙ୍କ ଇଚ୍ଛା।
ବର୍ତ୍ତମାନ ସମୀର ଦାସଙ୍କର ଗୋଟେ ପ୍ରକାର ବିପରୀତ ବର୍ତ୍ତମାନ ଚିନ୍ତାଧାରା ଚାଲିଛି ସବୁଠି। ତାଙ୍କର ସମର୍ଥକମାନେ ବର୍ତ୍ତମାନ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି, ଆଉ ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଏଠି ନେତା, ଏମଏଲଏ, ମନ୍ତ୍ରୀ, ସରପଞ୍ଚ ବା ଯିଏ ବି ଯାଆନ୍ତୁ, ସେ ଦଳୀୟ ଟିକେଟକୁ ନେଇ ସେମାନେ ନେତା ହୁଅନ୍ତି। ଏଠି ନବୀନ ପଟ୍ଟନାୟକ ଅଛନ୍ତି ତ ଶଙ୍ଖ ଅଛି। ଲୋକ କିଛି ଆଭାସ ଦେଇଛନ୍ତି ତାଙ୍କର ଯେ ସମୀର ନାହିଁ ମାନେ ଶଙ୍ଖ ନାହିଁ, ସେଇଟା ସମ୍ପୂର୍ଣ୍ଣ ଭୁଲ। ନବୀନ ପଟ୍ଟନାୟକ ଅଛନ୍ତି ସେ ପର୍ଯ୍ୟନ୍ତ ଶଙ୍ଖ ଅଛି। ଶଙ୍ଖ ଚିହ୍ନକୁ ନେଇକରି ଆପଣମାନଙ୍କ ପରିଚୟ, ବିନା ଶଙ୍ଖ ଚିହ୍ନରେ କାହାର ପରିଚୟ ନାହିଁ। ତେଣୁ ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। ଯେଉଁମାନେ ଯାଇଛନ୍ତି ସେମାନେ ଭାବୁଛନ୍ତି ଆମେ ପଳେଇଲୁ, ସାଧାରଣ ଜନତା ପଳେଇବେ। ସାଧାରଣ ଜନତା ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। ବିଗତ ଦିନରେ 25 ବର୍ଷ ହେଲା ଓଡ଼ିଶାରେ ଶଙ୍ଖ ଚିହ୍ନକୁ ଜିତାଇ ଆସିଛନ୍ତି, ପୁଣି ଶଙ୍ଖ ଚିହ୍ନକୁ ଜିତେଇବେ। କାହା ପ୍ରରୋଚନାରେ ପଡ଼ିବେନି। ତାଙ୍କର ଗୋଟିଏ ନେତା ନବୀନ ପଟ୍ଟନାୟକ ଆଉ ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ, ଦ୍ୱିତୀୟ ନେତା କେହି ନାହାନ୍ତି। ସେମାନେ କହନ୍ତି ଯେ ଆମେ 30,000 ଲୋକ ହାତ ଯୋଡ଼ିଲୁ ଆମ ନେତା ପାଇଁ। ନେତା କିଏ? ନେତା କେବଳ ନବୀନ ପଟ୍ଟନାୟକ, ଆଉ ଦ୍ୱିତୀୟ ନେତା ଏଠି କେହି ନାହାନ୍ତି। କେବଳ ନେତା ନବୀନ ପଟ୍ଟନାୟକ, ତାଙ୍କର ଚିହ୍ନ ଶଙ୍ଖ ଚିହ୍ନ। ଦିଲ୍ଲୀପ ପଟ୍ଟନାୟକ ଏଠି ନେତା ନୁହଁ, ଦିଲ୍ଲୀପ ପଟ୍ଟନାୟକ ଜଣେ ସେବକ ହିସାବରେ ଆସିଛନ୍ତି। ଏଠି କେବଳ ସେବକ ସମସ୍ତେ, ନେତା ଜଣେ, ସେ ହେଉଛି ନବୀନ ପଟ୍ଟନାୟକ।